ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ୫୦ତମ ବିରଜା ବକ୍ତୃତାମାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରାଧ୍ୟାପକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ବିରଜା ସଂସ୍କୃତି ଗବେଷକ ଓ ପ୍ରଚାରକ ପଣ୍ଡିତ ଜ୍ଞାନରଞ୍ଜନ ପତି ଯୋଗଦେଇ ବିରଜା ମାଟିର ଐତିହ୍ୟ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ସୁଶାନ୍ତ କୁମାର ଦାସ, ପ୍ରଫେସର ମନୋଜ ମହାପାତ୍ର ପ୍ରମୁଖ ଯୋଗଦେଇ ମା ବିରଜାଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ପରିଶେଷରେ ପ୍ରଫେସର ଶ୍ରଦ୍ଧାଞ୍ଜଳି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁ ପ୍ରଫେସର ଅଶୋକ କୁମାର ଦାସ, ଯିଏକି ପୂର୍ବତନ କୁଳପତି ଥିଲେ ଉତ୍କଳ ୟୁନିଭର୍ସିଟି, ଆଉ ଭାବା ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟରର ସାଇଣ୍ଟିଷ୍ଟ ଥିଲେ, ଆଉ ବର୍ତ୍ତମାନ ଉଚ୍ଚଶିକ୍ଷାର ବି ନିର୍ଦ୍ଦେଶକ ରହିଛନ୍ତି। ଆଉ ଆମର ଆଉ ଜଣେ ଆମେ ମୁଖ୍ୟ ବକ୍ତା ଭାବରେ ପାଇଛୁ, ଯିଏକି ହେଉଛନ୍ତି ଆମର ଜ୍ଞାନରଞ୍ଜନ ପତି ମହୋଦୟ। ସେ ବିରଜା ମାଙ୍କର ଗବେଷକ, ବିରଜା ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ଆଉ ଆଜି ଜନ୍ମଦିନ ଅବସରରେ ଆମେ ମାଙ୍କର ସ୍ତୁତିଗାନ କରି, ଜ୍ଞାନ ଆଲୋଚନା କରି ସମସ୍ତେ ତାଙ୍କର ଆଶୀର୍ବାଦ ପାଇଁ ଏହାକୁ ଆୟୋଜନ କରିଛୁ।
ବିରଜା ବକ୍ତୃତାମାଳାରେ ପ୍ରତିବର୍ଷ ବିରଜାଙ୍କ ମାହାତ୍ମ୍ୟ ଏବଂ ଯାଜପୁରର ଐତିହ୍ୟ ଆଲୋଚନା କରାଯାଇଥାଏ। ଏଥିରେ ଆଜି ପରି ଦିନରେ ବିରଜାଙ୍କର ଗୁଣଗାନ ପ୍ରାର୍ଥନା କରିବା ବିଧେୟ। ଆଜି ଏଇ ବିରଜା ବକ୍ତୃତାମାଳାଟି ଠିକ୍ ପ୍ରତି ସମୟ ମାନେ ଠିକ୍ ଭାବେ ହୋଇଥିବାରୁ ମୁଁ ଅଧ୍ୟକ୍ଷ ମହୋଦୟ ତଥା ଏହାର ବିରଜା ମଣ୍ଡଳ ଯେଉଁ ଅଛନ୍ତି ତାଙ୍କର ସହକର୍ମୀଗଣ, ସେମାନେ କୃତଜ୍ଞତା ଜଣାଉଛି।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।